ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କନ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଲାଗି ପଡ଼ିବ ଭୋଟ। 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88 ଲୋକସଭା ଆସନରେ ମତଦାନ ହେବ। ସକାଳ 7ରୁ ସନ୍ଧ୍ୟା 5 ଯାଏଁ ଭୋଟ ଗ୍ରହଣ ହେବ। 1198 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏମାନଙ୍କ ମଧ୍ୟରେ 100 ମହିଳା ପ୍ରାର୍ଥୀ ରହିଛନ୍ତି। ବିଜେପିର ସର୍ବାଧିକ 69 ପ୍ରାର୍ଥୀ ରହିଥିବା ବେଳେ କଂଗ୍ରେସର 68 ପ୍ରାର୍ଥୀ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି କେରଳର ୱାୟନାଡ, ଯେଉଁଠାରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଲଢ଼ୁଛନ୍ତି। ଏହାସହ ମଇଦାନରେ ଅଛନ୍ତି ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା, ୫ କେନ୍ଦ୍ରମନ୍ତ୍ରୀ, ୨ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ୩ ଫିଲ୍ମ ଷ୍ଟାର। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ଗଜେନ୍ଦ୍ର ସିଂ ଶେଖାୱତ, କୈଳାସ ଚୌଧୁରୀ, ବୀରେନ୍ଦ୍ର କୁମାର ଏବଂ ଶୋଭା କରନ୍ଦଲାଜେ ରହିଛନ୍ତି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, ମଥୁରାରୁ ବିଜେପି ପ୍ରାର୍ଥୀ ହେମା ମାଳିନୀଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବେ voter.
We have 25,231 polling booths which are ready to welcome all the voters tomorrow morning at 7 o'clock. In terms of preparations, the polling parties, 70% of them have reached the booths today at this point in time as I speak to you. We expect that by 6:37 all the polling parties will be in the booths. The voting starts at 7 in the morning. As far as the booths themselves are concerned, we have made elaborate arrangements in terms of comforts for the voters who come there.